କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଧାୟକ ତାରା। କୋରାପୁଟ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକରେ ଆଜି କଂଗ୍ରେସ ଦଳ ପକ୍ଷରୁ ଏକ ସାଂଗଠନିକ ବୈଠକ ସ୍ଥାନୀୟ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀକୁ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲା ପ୍ରଭାରୀ ତଥା ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ପୂର୍ବତନ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ମହିଳା ସଭାନେତ୍ରୀ ନଳିନୀ ରଥ, ନିମାଇ ସରକାର ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ବୈପାରିଗୁଡ଼ା ବ୍ଲକର ପ୍ରସିଦ୍ଧ ଦେବୀ ମା ବୀରଖମ୍ବ ପୋଲଠାରେ ପୂଜାର୍ଚ୍ଚନା କରିବା ସହ ଏକ ଶୋଭାଯାତ୍ରା ବାହାରି ସଭାସ୍ଥଳରେ ପହଞ୍ଚିଥିଲେ। ଅତିଥିମାନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହ ବୈପାରିଗୁଡ଼ା ବ୍ଲକର ଦୁଇ ଜିଲ୍ଲା ପରିଷଦ ସଭ୍ୟ ପଦ ସହ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦ ନିଜ ଅଧୀନକୁ କଂଗ୍ରେସ ଦଳ ଆଣିବା ପାଇଁ ଚେଷ୍ଟା କରିବ ବୋଲି ଜୟପୁର ବିଧାୟକ ତାରା ବାହିନୀପତି ତାଙ୍କ ଭାଷଣ ମାଧ୍ୟମରେ କର୍ମୀମାନଙ୍କୁ କହିଥିଲେ। ସେହିପରି ଭାବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସମସ୍ୟାକୁ ନେଇ ଗର୍ଜିବା ସହ ଉଭୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ। ଏହି ସରକାରଙ୍କ ବିରୋଧରେ ସମସ୍ତ କଂଗ୍ରେସ କର୍ମୀ ଏକ ହୋଇ ଲଢ଼ିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଚୟନ ପାଇଁ କର୍ମୀମାନଙ୍କ ମତ ମଗାଯାଇଥିଲା। ସଭାପତି ପଦ ପାଇଁ ଗୌରଚନ୍ଦ୍ର ପାତ୍ର, ମୋହନ ଶ୍ରୀକଲିଆ, ଧନେଶ୍ୱର ମାଝୀ, ମହେନ୍ଦ୍ର ଦଳେଇ ସଭାପତି ପଦ ପାଇଁ ଆବେଦନ କରିଥିବା ରାଜ୍ୟ କମିଟି ପକ୍ଷରୁ ଯାହାକୁ ମନୋନୀତ କରିବେ, ସେହି ବ୍ୟକ୍ତି ବ୍ଲକ ସଭାପତି ହେବେ ବୋଲି କହିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ଏହି କର୍ମୀ ସମ୍ମିଳନୀରେ ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ର, ଜିଲ୍ଲା ଆଇନ ପରାମର୍ଶଦାତା ପି ରମେଶ ପାତ୍ର, ବରିଷ୍ଠ କର୍ମୀ ସତ୍ୟନାରାୟଣ ମହାନ୍ତି, ବଳରାମ ଖିଲ, ବାଲାଜୀ ରାଓ, ସୀମା ଦାସ, ଏମ୍ ଅଶୋକ, ରଘୁନାଥ ମାଳିଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ଆମ ସହଯୋଗୀ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।
ନାବାଳିକାକୁ ରେପ୍ କରାଯାଉଛି, ମର୍ଡର କରାଯାଉଛି, ପରି ଭଳି ବ୍ୟବସ୍ଥାକୁ ଆଜି ଲୋକଙ୍କ ଆଗରେ କୁହାଯାଉଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ କାଚ ଘରୁ ବାହାରନ୍ତି ନାହିଁ। ଓଡ଼ିଶା ମୁଖ୍ୟମନ୍ତ୍ରୀ କାଚ ଘରୁ ବାହାରନ୍ତି ନାହିଁ। ବିଜେପି ସିବିଆଇ କଥା ପକାଉଛି। ମୁଁ ଆପଣଙ୍କୁ ସତ କହିବାକୁ ଚାହେଁ, ବିଜେପି ଏ ରାଜ୍ୟରେ ଏଇ ରେପ୍ ଆଣ୍ଡ ମର୍ଡର କେସ୍, 16ଟା କେସ୍ ନେଇଥିଲା ବିଜେପି, ସିବିଆଇ। ରାୟଗଡ଼ାରେ କଣ ହେଲା? ରାୟଗଡ଼ାରେ କଣ ହେଲା? ସିବିଆଇ କରିଥିଲା। ଏବଂ ବଲାଙ୍ଗୀରରେ ଦୁଇଟି କେସ୍, ଗଞ୍ଜାମରେ ଗୋଟିଏ କେସ୍, ଏପରି ଭାବରେ ଚିଟ୍ ଫଣ୍ଡ କେସ୍ ସିବିଆଇ କି ଦିଆଯାଇଛି। କଣ କରିଛି ସିବିଆଇ? କଣ କରିଛି ସିବିଆଇ? ମାନଙ୍କର ଯୋଉ ଅଧିକାର ଅଛି, ଏଇଟା ଆମେ ଯେତେ ବର୍ଷ ସମସ୍ତେ ଚାଷୀ ବୀଜରୁ ଜନ୍ମ ହେଇଥାଏ, ଚାଷୀ ପରିବାର ଲୋକ ଆମେ। ବିଜେପି ଚାଷୀମାନଙ୍କୁ ମାରଣ ନୀତି, ଚାଷୀମାନଙ୍କ ମାରି ମାରିବା ପାଇଁ, ତାଙ୍କର ଟାଟା, ବିର୍ଲା, ଆଦାନୀ, ଆମ୍ବାନୀଙ୍କ ପାଇଁ ଭାରତ ଦେଶର ଯେତେ ଶସ୍ୟ ହସ୍ତାନ୍ତର କରିବା ପାଇଁ ଯୋଉଟା ଦେଶ ସ୍ୱାଧୀନତା ପରେ ଆଇନ ତିଆରି କରିଥିଲେ ଗାନ୍ଧୀ ପରିବାର, ସେ ଆଇନକୁ ମାନେ ବଦଳାଇଲେ, ତିନୋଟି ବିଲ୍ ଆଣିଲେ, କଳା ତିନୋଟି ବିଲ୍ ଆଣିଲେ। ସେ ହେଲା ଆମର ମଣ୍ଡି ହବନି କହୁଛନ୍ତି। ମଣ୍ଡି କଥା, ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାରଙ୍କର, ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର।